ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ମହାପ୍ରଭୁଙ୍କ ରଥ କାର୍ଯ୍ୟ କେତେ ବାଟ ଗଲାଣି। ସକାଳୁ ସକାଳୁ ମୁଁ ଯାଇ ପହଞ୍ଚି ଯାଇଥିଲି ଜଗାର ବଡ଼ଦାଣ୍ଡରେ। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଗୋଟିଏ ସୁନ୍ଦର ଓଟ ଝୁଲି ଝୁଲି ଚାଲୁଥିଲା। ତାପରେ ମୁଁ ଶହେ ଗସ୍ତ କଲି ମହାପ୍ରଭୁଙ୍କ ରଥ ଖଳା ପାଖକୁ। ଚାଲନ୍ତୁ ଦେଖିବା ଆଜି ଖଳାରେ କଣ ସବୁ କାମ ଚାଲିଛି। ତ ମାଲିକ, ମହାପ୍ରଭୁଙ୍କ ରଥର ବାହି କାମ ସବୁ ଚାଲିଛି। ସମସ୍ତ ମାହାଣା କାରିଗର ମାନେ ବାର୍ଷି ମାଧ୍ୟମରେ ସବୁ ବାହିକୁ ଅତି ସୁନ୍ଦର ଭାବରେ ସାଇଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ସତରେ ମହାପ୍ରଭୁଙ୍କ କାମରେ ଯୋଉ ଆନନ୍ଦ ଥାଏ, ଆଉ କୌଣସି କାମରୁ ସେ ଆନନ୍ଦ ମିଳିନଥାଏ। ତ ଫ୍ରେଣ୍ଡସ୍, ଏତିକି ବେଳେ ମୁଁ ଭାବୁଛି ମୋ ପାଳି କେବେ ପଡ଼ିବ। ମହାପ୍ରଭୁଙ୍କ କାମ କରିବା ପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କାମ କରାଯାଉଛି ମହାପ୍ରଭୁଙ୍କ କଣଗୁଜ କାମ। ତ ମାଲିକ, ଏବେ ଆପଣମାନେ ତ ଦେଖିପାରୁଥିବେ ମହାପ୍ରଭୁଙ୍କ କଣଗୁଜ କାମ କେତେ ସୁନ୍ଦର ଭାବରେ କରାଯାଉଛି। ତ ଫ୍ରେଣ୍ଡସ୍, ଯେହେତୁ ରଥର ଚକ କାର୍ଯ୍ୟ କମ୍ପ୍ଲିଟ ହେଇନି, ତା ସହିତ ରଥର ଚକ କାର୍ଯ୍ୟ ମଧ୍ୟ ଚାଲିଛି। ତ ମାଲିକ, ମହାପ୍ରଭୁଙ୍କ ରଥ କାର୍ଯ୍ୟରେ ଜଣେ 80ରୁ 90 ବର୍ଷର ବୃଦ୍ଧ ବୟସ୍କ ଲୋକ ଲିପ୍ତ ଥିଲେ। ତ ଫ୍ରେଣ୍ଡସ୍, ଏଥିରୁ ତ ଆପଣମାନେ ଜାଣିପାରୁଥିବେ ଭଗବାନଙ୍କ ଭକ୍ତିରେ କେତେ ଯେ ଶକ୍ତି ଥାଏ, ତାହା ନିର୍ଜୀବ ବସ୍ତୁ ମଧ୍ୟରେ ମଧ୍ୟ ଜୀବନ ଆଣି ଦେଇଥାଏ। ତ ଫ୍ରେଣ୍ଡସ୍, ତାପରେ ମୁଁ ମହାପ୍ରଭୁଙ୍କ ରଥଖଳା ଚାରିପଟ ହାଲକେଇକି ଟିକେ ବୁଲାବୁଲି କଲି। ଯେହେତୁ ଏତେ ଜୋରରେ ଖରା ହେଉଛି, ଏ ବର୍ଷ ମହାପ୍ରଭୁଙ୍କ ରଥ କାର୍ଯ୍ୟ କେମିତି କରାଯିବ, ସତରେ ଭାବିଲା ବେଳକୁ ବହୁତ ଚିନ୍ତା ମଧ୍ୟ ଲାଗୁଛି। ତ ମାଲିକ, ଆମକୁ ମଧ୍ୟ ବହୁତ ଜୋରରେ ଖରା ହେଲାଣି। ଚାଲନ୍ତୁ ଏବେ ଫେରିଯିବା ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଦେଖାହବ ପୁଣି ଗୋଟେ ନେକ୍ସଟ ମିନି ବ୍ଲଗରେ। ଜୟ ଶ୍ରୀ ଜଗନ୍ନାଥ।